ନାହିଁ, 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 ତାଙ୍କର ଅଧିକାର ଏଇ ମଥୁରା କଟକେ ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ତୁମର ମଧ୍ୟ ସ୍ଥାନ ନାହିଁ ଏ ମଥୁରା କଟକେ, ବୃଦ୍ଧ ରାଜା ଉଗ୍ରସେନ।
ମୋ କହ୍ନେଇ ଶାଳକ ରୁକ୍ମଣ କୁମାର।
ମୁଁ ସେଇ କ୍ଷତ୍ରିୟ ରାଜା ଭୀଷ୍ମଙ୍କର ପୁତ୍ର। ସେ କହ୍ନେଇ ହୋଇପାରିବ ନାହିଁ ମୋର ଭଗିନୀର ପତି।
ରୁକ୍ମଣ!
ସେଇଟା ମୋର ଶତ୍ରୁ, ଚିର ଶତ୍ରୁ।
ଯେତେ ହେଲେ ମଧ୍ୟ ରୁକ୍ମିଣୀ ମଥାରେ ସିନ୍ଦୁର ଦେଇ ସାରିଛି କହ୍ନେଇ। ଦେବକୀ ମାତାର ମୋ ପିତା ରାଜା ଉଗ୍ରସେନ। ତୁମେ କାହିଁକି ଏପରି ଅସମ୍ମାନ କରୁଛ ରେ? କାହିଁକି ଏପରି ଅସମ୍ମାନ କରୁଛ?
ତୁମ କହ୍ନେଇ ଭଗିନୀ ମଥାରେ ନେଇଛି ସିନ୍ଦୁର, ବସିଛି ଆମ କନକ ବେଦୀର। କନ୍ୟାଦାନ କରିଛନ୍ତି ମୋ ପିତା ଭୀଷ୍ମ। ଚୋର, ଚୋର ପରି ଲୁଚି ଛପି ହରଣ କରିଛ ଭଗିନୀକୁ ମୋର। ବାରଣ କରିବାରୁ ପାଟି ନ ଛୁଟିନି ସବର। ଏଇଟି କଣ ବନ୍ଧୁତ୍ୱର ସମ୍ପର୍କ?
ରୁକ୍ମଣ! ରେ ରେ ଅଜ୍ଞାନୀ ରୁକ୍ମଣ, ବାଲ୍ୟ କାଳେ ଯିଏ ବଧ କଲା ଗୋପେ ଅଷ୍ଟମର ଗଣ, ଯାହାକୁ ଦେଖିବା ମାତ୍ରେ ମଞ୍ଚାରୁ ପଡ଼ି ପଡ଼ ସେଇ ନିଦାରୁଣ କଣ୍ଠ। ଆରେ ବାମନ ହୋଇ ଧରିବୁ ଚଙ୍ଗ, ତାକୁ ବଧ କରିଦେବୁ। ରୁକ୍ମିଣୀକୁ ଶିଶୁପାଳ କରି ଚମକିବା ଧରେ କଲା ଆମନ୍ତ୍ରଣ। ରୁକ୍ମଣ, ଧୋକା ନେଇ କରିଦେବି ରାଜାରୁ ମୋହର।
ନାଇଁ, ନାଇଁ, ନାଇଁ।
ରୁକ୍ମଣ!
ତୋତେ ଧୋକା ଦେଇ ତଡ଼ିଦେବି, ଯିବୁ ତ୍ୟାଗ କରି ଏ ମଥୁରା କଟକ।
ସତେ?
ଏ ମଥୁରା କଟକ ହେଉଛି ସମ୍ରାଟ ଜରାସନ୍ଧଙ୍କର କନ୍ୟା ପଦ୍ମାବତୀର।
ରୁକ୍ମଣ, ଏତେ ଶକ୍ତି ଅଛି, ତେବେ ଧର ଅସ୍ତ୍ର, ଏଉଥରେ ଶକ୍ତି ଲଗା।
ଠିଆ ହୁଅ ବୃଦ୍ଧ ରାଜା ଉଗ୍ରସେନ। ବନ୍ଦୀ, ବନ୍ଦୀ ଆଜି ତୁମେ ମୋହର ନିକଟେ।
ରୁକ୍ମଣ, ତୁ ବନ୍ଦୀ କରି ନେଇଯିବୁ ସେ ଜରାସନ୍ଧ ପାଶେ। ଆରେ ମଥୁରା କଟକ ଦେବୁ ଦାନବୀ ପଦ୍ମାବତୀ করে।
ଚୁପ୍ କର ବୃଦ୍ଧ, ଚୁପ୍ କର। ତୋତେ ବନ୍ଦୀ କରି ନେଇଛି ସେ ଜରାସନ୍ଧ ପାଶେ। ପଦ୍ମାବତୀକୁ ଠିକାଇ ଧୋକା ଦେବାର ନେବି ଚରମ ପ୍ରତିଶୋଧ। ଓହୋ, ଚରମ ପ୍ରତିଶୋଧ। ଆସ, ଆସ ବୃଦ୍ଧ ରାଜା ଉଗ୍ରସେନ, ତୁମକୁ ବନ୍ଦୀ କରି ନେଇଯିବି ସେ ଜରାସନ୍ଧ ପାଶେ। ଆସ। ଠିଆ ହୁଅ ବନ୍ଧୁ ରୁକ୍ମଣ। ଏ ବଳରାମ!
କାହିଁକି ତୁଟାଇ ବନ୍ଧୁତ୍ୱ ସମ୍ପର୍କ?
ଅସ୍ତ୍ର ଉଠାଇଲ।
କେବେ ନ କରିବେ କ୍ଷମା। ଏ ବୃଥା ବଳ ଦେଖା ନାହିଁ କୁମାର ରୁକ୍ମଣ। ଆଜି ତୁମେ ହରାଇଛ ନିଜର ଜୀବନ। କଳଙ୍କ ଦେଉଛ ଅଜାଙ୍କ ଶିରରେ। ମାଗ କ୍ଷମା ପାଦ ଧରି ରାଜା ଉଗ୍ରସେନ। କିଛି ଦିନ ବଞ୍ଚି ରୁହ ମାସେ ହାତ ତ୍ରାଣେ।
ତୋତେ ବଧ କରି ବାନ୍ଧି ନେଇଯିବେ ବୃଦ୍ଧ ରାଜା ଉଗ୍ରସେନ।
ଠିଆ ହୁଅ, ଠିଆ ହୁଅ ଅନ୍ଧ ରୁକ୍ମଣ।
ରୁକ୍ମଣ। ମାଗୋ, ମାଗୋ, ବଳରାମର ପାଦ ଧରି କ୍ଷମା ଭିକ୍ଷା। ଆରେ ମାଗୋ!
ନାଇଁ, ନାଇଁ, ନା।
ଆରେ ରେ ନିର୍ବୋଧ ଅଟୁ ତୁହି ଗଧ, ଅନ୍ଧକାରରେ ପଶି। ଆରେ ରେ ନିର୍ବୋଧ ଅଟୁ ତୁହି ଗଧ, ଅନ୍ଧକାରରେ ପଶିଲୁ। ଗୋଟେ ଧୋକା ଦେଲି ଆୟୁଷ କମେଇ, ମରଣକୁ ବରଣ କରିଲୁ, ଗ୍ରାସ କରିଲୁ ବିଷ, ଜାଣି ଶୁଣି କଲୁ ସର୍ବନାଶ, ଗ୍ରାସ। ମାଗୋ, ବଳରାମର ପାଦ ଧରି କ୍ଷମା ଭିକ୍ଷା। ଆରେ ମାଗୋ, ମାଗୋ, ବଳରାମର ପାଦ ଧରି କ୍ଷମା ଭିକ୍ଷା।
ଛାଡ଼ିଦିଅ, ସେ ନିର୍ବୋଧଟାକୁ ଛାଡ଼ିଦିଅ। ଯାଉ ଯାଉ, ସେ ଶରଣ ପଶିବ ସେହି ଜରାସନ୍ଧ ପାଶେ।
ବଳରାମ!
ମୁଁ ଦେଖିବି ସେ କିପରି ପ୍ରତିଶୋଧ ନେବ ଏ କୃଷ୍ଣ ବଳରାମଙ୍କ।
ବଳରାମ!
ହଁ, ଏ କୃଷ୍ଣ ବଳରାମଙ୍କ। ଅବଶ୍ୟ ଏଇ କଥାଟା ମୋର ରହିଲା ମନେ। ବାରମ୍ବାର ପରାଜୟ ନେବି ତୁମ ଠାରୁ ମୁଁ ଚରମ ପ୍ରତିଶୋଧ।